ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ପୂର୍ବରୁ ଆମେରିକା ବାଣିଜ୍ୟ ସଚିବ ଏକ ବିବାଦୀୟ ବୟାନ ଦେଇଥିଲେ। ଭାରତ ଖୁବ୍ ଶୀଘ୍ର ଦୁଃଖ ପ୍ରକାଶ କରିବା ସହିତ ଆମେରିକା ସହ ଆଲୋଚନା କରିବ ବୋଲି ଆମେରିକା ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍ କହିଛନ୍ତି। ହୋୱାର୍ଡ କହିଥିଲେ ଯେ ଆମେରିକାର 50% ଟାରିଫ ଯୋଗୁଁ ଅକଳରେ ପଡ଼ିଛି ଭାରତ, ତେଣୁ ମାସେ 2 ମାସ ମଧ୍ୟରେ ଭାରତ ଦୁଃଖ ପ୍ରକାଶ କରି ଆମେରିକା ସହିତ ପୁଣି ଆଲୋଚନା କରିବାକୁ ଆସିବ ବୋଲି ଲୁଟନିକ୍ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି। ଚୀନ ଯୋଗୁଁ ଭାରତ ଏବଂ ରୁଷିଆ ପରି ବନ୍ଧୁଙ୍କୁ ହରାଇଲୁ ଏବଂ ମୋଦିଙ୍କୁ ଭଲ ବନ୍ଧୁ ବୋଲି ଟ୍ରମ୍ପ କହିଥିବା ବେଳେ ଲୁଟନିକ୍ ଏପରି ମନ୍ତବ୍ୟ ଦେଇଥିବାରୁ ଆମେରିକାର ବିଶ୍ୱସନୀୟତା ଏବଂ ଐକମତ ଉପରେ ଏବେ ଏକମତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଆମେରିକା ବାଣିଜ୍ୟ ସଚିବଙ୍କର ଇଏ ବୟାନ, ତାଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଆମେରିକାର ବିଶ୍ୱସନୀୟତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ପୂର୍ବରୁ ଆମେରିକା ବାଣିଜ୍ୟ ସଚିବ ଏକ ବିବାଦୀୟ ବୟାନ ଦେଇଥିଲେ। ଭାରତ ଖୁବ୍ ଶୀଘ୍ର ଦୁଃଖ ପ୍ରକାଶ କରିବା ସହିତ ଆମେରିକା ସହ ଆଲୋଚନା କରିବ ବୋଲି ଆମେରିକା ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍ କହିଛନ୍ତି। ହୋୱାର୍ଡ କହିଥିଲେ ଯେ ଆମେରିକାର 50% ଟାରିଫ ଯୋଗୁଁ ଅକଳରେ ପଡ଼ିଛି ଭାରତ, ତେଣୁ ମାସେ 2 ମାସ ମଧ୍ୟରେ ଭାରତ ଦୁଃଖ ପ୍ରକାଶ କରି ଆମେରିକା ସହିତ ପୁଣି ଆଲୋଚନା କରିବାକୁ ଆସିବ ବୋଲି ଲୁଟନିକ୍ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି। ଚୀନ ଯୋଗୁଁ ଭାରତ ଏବଂ ରୁଷିଆ ପରି ବନ୍ଧୁଙ୍କୁ ହରାଇଲୁ ଏବଂ ମୋଦିଙ୍କୁ ଭଲ ବନ୍ଧୁ ବୋଲି ଟ୍ରମ୍ପ କହିଥିବା ବେଳେ ଲୁଟନିକ୍ ଏପରି ମନ୍ତବ୍ୟ ଦେଇଥିବାରୁ ଆମେରିକାର ବିଶ୍ୱସନୀୟତା ଏବଂ ଐକମତ ଉପରେ ଏବେ ଏକମତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଆମେରିକା ବାଣିଜ୍ୟ ସଚିବଙ୍କର ଇଏ ବୟାନ, ତାଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଆମେରିକାର ବିଶ୍ୱସନୀୟତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।